ଓଡ଼ିଶା ଅଭିଭାବକ ମହାସଂଘର ଏକ ସାମ୍ବାଦିକ ସମ୍ମିଳନୀ ଅନୁଗୁଳର ଆୟୋଜିତ ହୋଇଛି। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସ୍କୁଲ ବନ୍ଦ କରିବାକୁ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସର୍ବଦଳୀୟ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ତୁରନ୍ତ ମାନିନେବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଏହି ଅବସରରେ ଦାବି କରିଛି। ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖିବା, ବେଆଇନ ଭାବରେ ଚାଲୁଥିବା ବିନା ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ବନ୍ଦ କରିବା ଏବଂ ନକଲି ସ୍କୁଲ ମାଲିକଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇ ଗିରଫ କରାଯିବା ଭଳି ଦାବି ରହିଛି। ଏ ଦାବିକୁ ବିଚାରକୁ ନେଇ ରାଜ୍ୟରେ ଶିକ୍ଷାର ସୁରକ୍ଷା ଏବଂ ପ୍ରସାର ପାଇଁ ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏବଂ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ସୂଚନା ଦେଇଛନ୍ତି।
ସଞ୍ଜୟ, ଫୁଲଲତା ଗୁଡ଼ା ରହିଗଲା।
ଟିଫିନଟା ଖିଆଯାଉ।
ବଢ଼ିଆ।
ଓ ଗ୍ରେଟ୍। ବାବୁ, ଆମର ମେନ୍ କଥା ହେଲା ଯେ ଯେଉଁ ଆମେ ଯେଉଁ ଜିନିଷଟା କରିବାକୁ ଯାଉଛେ, ଯେହେତୁ ଫୋକସଟା ରହିବ ଏଇନା କ'ଣ କହିଲେ, ସରକାରୀ ବେସରକାରୀ ବିଦ୍ୟାଳୟ ବନ୍ଦ ହେଇଯିବ।
ହଁ।
ଭାଇ।
ଧନ୍ୟବାଦ।
ସେ ଭିଜୁଆଲ ନା, ସେ ଭିଜୁଆଲଟା ଯେଉଁ ଆମର ଭିଜୁଆଲ ସେ ଲେଖାଟା ପାଇ ଆସିବ।
ସେଥିରୁ ମାନେ ଫିଟିଂ କରିଦେବି ସବୁ, ଚଷମାଟା ଗାଡ଼ିରେ ଛାଡ଼ିଦେବି।
ନୂଆ ଗୋଟେ ଦେଇଦେବି, ସେ ପଠେଇଦେବ। ଅଛି।
ସଞ୍ଜୟ, ଫୁଲଲତା ଗୁଡ଼ା ରହିଗଲା।
ଟିଫିନଟା ଖିଆଯାଉ।
ବଢ଼ିଆ।